ସମସ୍ତଙ୍କୁ ମୋ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ବହୁତ ଭଲ ଅଛୁ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜକା ହେଇଗଲାନ 13 ତାରିଖ। ଆଉ ଯେ ଦେଖୁନ୍, ଏଇଟା ସକାଲୁ ସକାଲୁ ମୁଇଁ ଖାଉଛେଁ ପିଠା ଆଉ ତାର ସାଙ୍ଗେ ଚାହା। କେତେ ସଫ୍ଟ ହେଇଛେ ଦେଖୁନ୍ ଏଇଟା ପିଠାଟା, ଆଉ ପୁରା କଅଁଲ ହେଇଛେ। ଆଉ ଏଇଟା ପୁରା ମୁଟା ପିଠା ଏ, ଚକେଲ ନୁହେଁ ସେ, ଏଇଟା ଟିକେ ମୁଟା କରି ବନା ହେଇଛେ ତାୱାରେ। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ସେ ଫୁଲିଥିଲା ବି, ଆଉ ପୁରା ପାରୁଟି ଲେଖେଁ। ତାରପରେ ନାସ୍ତା ବାସ୍ତା କରିସାରିଲି, ଗାଧା ଗୁଧା ବୁଡ଼ା ସବୁ ସରିଲା। ତାରପରେ ରନ୍ଧା ବଢ଼ା ଏଇଟା ଦେଖୁନ୍ କାଣା କାଣା କରିଛେଁ ଯେ ଆଜକା। ଆଜିର ଲଞ୍ଚରେ କାଣା କାଣା ହେଇଛେ। ଆଜକା ହେଇଛେ କୁଲୁଥ୍ ଦାଏଲ୍। ଆଉ ଦେଖୁନ୍ ଆଗକେ, କୁଲୁଥ୍ ଦାଏଲ୍କେ ଏଇଟା ମୁଇଁ କୁକର୍ରେ ରାନ୍ଧିଥିଲି, ଆଉ ପୁରା ପାଞ୍ଚ ଛଅଟା ସିଟି ଦେଲାକେ ସବୁ ମସ୍ତ ସେ ସିଝିଗଲା। ଆଉ ହେନ୍ତା କରି ରାନ୍ଧିଛେଁ। ତାରପରେ ଏଇଟା ଦେଖୁନ୍ ଉଇଲ୍ ଶାଗ୍। ଆଉ ଉଇଲ୍ ଶାଗ୍ରେ ଏଇଟା ବରି ଦେଇକରି, ବରି, ବାଇଗଣ, ପାତଲଘଣ୍ଟା ଏନ୍ତା କରି ସିମ୍ପଲ୍ କରି ରାନ୍ଧିଛେଁ। ଆଉ ଇଆଡ଼େ ଭାଜୁଛେଁ ଆଲୁ ଭଜା, ମସଲା ବାଲା ଆଲୁ ଏଇଟା ଦେଖୁନ୍। ମସଲା ସେ ବଟା ମସଲା ଟିକେ ମାନେ କି ବାଟି କରି ଯେନ୍ ଦେସନ୍ ହେଟା ଦେଇଛେଁ। ତାରପରେ ଏଇଟା ସବୁ ରନ୍ଧାବଢ଼ା ସରିଲା। ଆଉ ଏଇଟା ଉପରକେ ଟିକେ ଦେଖି ଆସିଛୁଁ କେତେ କେତେ ଘର୍ ହେଲାନ, କାଣା କାଣା ବୋଲିକରି। ଆଉ ଏଇଟା ଦେଖୁନ୍, ଯେନ୍ ବାରଣ୍ଡା ଥିଲା, ଉପରର୍ ବାରଣ୍ଡା, ଇନୁ ସବୁ ବେଲ୍ ଗଦେଇଛନ୍। ଆଉ ଗେଟି ବି ଅଛେ, ହେନୁ ଏକା ସାନୁଛନ୍ ପେନ୍ ବେଲେ କିନି ଇନୁ ଟିକେ ଜାଗାର ଇଏ ହୋଇଯାଉଛି। ଆଉ ଏଇଟା ଅଛି ଘରଟେ। ଉପରେ ଅଛି ହେଟା ଦୁଇଟା ଘର୍। ହଁ, ଯାଉଛି। ତାରପରେ ହେଟା ରନ୍ଧାବଢ଼ା ସରିଲା କି ଆମେ ମା ସାଙ୍ଗେ ଉପରକେ ଟିକେ ଯାଇଥିଲୁ। ଆଉ ଇ ଆୟାନ ଯାଇଥିଲା ବୁଲି ପାଖର ଘରର କାକି ସାଙ୍ଗେ। ବେଲେ ହେଟା ବୁଲି କରି ଆସ୍ଲା, ତାହାକେ ଇଟା ଗୁଧା ବୁଡ଼ା କରି ସାଇଲି। ଆଉ ଦେଖୁନ୍, ଇଟା ରେଡ଼ି ହେଇଛେ, ଖାନା ପିନା କରି ସାଇଲା। ଆଉ ଯେ ଭାତ୍ ଖାଏସି ଇହାଦେ, ମାନେ କି ଗାଧି ବୁଡ଼ି ସାଇଲେ 12-1 ବଜି ଭିତରେ ଖାଏସି ଭାତ୍ ଆଉ ଦାଏଲ୍, ନାହେଲେ ଜାଣା ହେଲା ଟିକେ, ହେନ୍ତା କରି ଖୁଏଇ ଖୁଆ ନେସି। ତାରପରେ ଆମେ ଖାଉଛୁଁ, ଏଇଟା ଦେଖୁନ୍, ଆୟାନକେ ଧରି ନେଲୁ, ମା ଖାଇସାରିଥିଲେ ନ। ତାରପରେ ମୁଇଁ ଭଞ୍ଜା କରି ଖାଉଛୁଁ। ଆଜକା ସ୍କୁଲରେ ନାଇଁ ଖାଇ ଭଞ୍ଜା, ଘରକେ ଖାଇ ଆସିଛନ୍। ତାରପରେ ଆଉ କାଣା, ଆଜକା ରନ୍ଧାବଢ଼ାର ହିଁ ଖାଲି ଭିଡ଼ିଓ ଏ। ଆଉ ଏଇଟା ରାତିର ଲାଗି ଦେଖୁନ୍, ମୁଇଁ ଦାଏଲ୍ ହେଟା ହେଇସାରିଥିଲା ନ, ରାନ୍ଧିଛେଁ। ଆଉ ଏଇଟା କୁନ୍ଦ୍ରୁ, କୁନ୍ଦ୍ରୁ ବହୁତ ଦିନ ହେଲାନ ନାଇଁ ଖାଉଥେଁ, ଏଥର କୁନ୍ଦ୍ରୁ ଭଲ୍ ଲାଗ୍ବା, କୁନ୍ଦ୍ରୁ ଭଜା। ବେଲେ ହେଟା କୁନ୍ଦ୍ରୁ ଭଜା ଆଉ ଇଆଡ଼େ ଭାତ୍ ହଉଥିଲା, ଏନ୍ତା କରି। ତାରପରେ ସିଆଡ଼େ ବାହାର ଆଡ଼େ ଭଞ୍ଜା ଘରେ ସରସ୍ୱତୀ ପୂଜାର ଡେକୋରେସନ୍ କରୁଥିଲେ ବେଲେ ଏଟା ଆୟାନ ଦେଖି ଯାଉଛେ।
ଇହାଦେ ଟାଇମ୍ ହେଇଛେ 7:10, ପୁରା ନୁହେଁ ହୁଏ ଏତେ କରେକ୍ଟ। ଆଉ ମୁଇଁ ରନ୍ଧାବଢ଼ା କରୁଥିଲି, ଦାଏଲ୍ ହେଇଛେ ଖାଲି, ଆଉ ଯେ ଭାତ୍ ହଉଛେ, ଆଉ ଟିକେ ପରେ ହେବା। ଆଉ ସିଆଡ଼େ କୁନ୍ଦ୍ରୁ ଭଜା ବସେଇଛେଁ। ଏଚକା ଭଞ୍ଜା ଯାଇଥିଲେ ବଜାରକେ, ଆଉ ତୁନ୍ ଶାଗ୍ ଆନିଛନ୍। ସବୁଦିନ ଜିମି ଜିମି କହେସନ୍ ବେଲେ ମା ଏଚକା ପଠେଇଥିଲେ। ବେଲେ ତାପରେ ଛୁଆମାନଙ୍କର୍ ସାଙ୍ଗେ ଯାଇଥିଲେ ବାଗି ଲାଗୁଛେ, ଛୁଆମାନେ ତାକର୍ ସାଙ୍ଗମାନେ। ତ କେଲକା ତ ସରସ୍ୱତୀ ପୂଜା ଏ, ବେଲେ ଗାଁରେ କରସନ୍ ଛୁଆମାନେ। ଛୁଆମାନେ କରୁଛନ୍ କି ବଡ଼ମାନେ ଯେ କହି ନାଇଁ ପାରେ, ଭଞ୍ଜା ତ ମିଶିଛନ୍ ତାକର୍ ସାଙ୍ଗେ। ଇନୁ କରବେ, କେଲକା ଅଙ୍ଗନବାଡ଼ିରେ ବି କରବେ ମା ଘରେ। ତାରପରେ ସ୍କୁଲ ମାନକେ ସବୁ ଆଡ଼େ ପୂଜା ଚାଲବା। ତ ଆପଣମାନଙ୍କୁ ଆଗକେ ମୁଇଁ ଦେଖାମି ଭିଡ଼ିଓରେ। ଇ ଭିଡ଼ିଓଟା ମୁଇଁ କାଲ୍ ତକ୍ କଣ୍ଟିନ୍ୟୁ କରମି, ତ ଆପଣମାନେ ଦେଖୁନ୍ ଆଗକେ।
ତାରପରେ ଦେଖୁନ୍, ଇଟା ଭଞ୍ଜା ବଜାରରୁ ଆନିଥିଲେ ଏତ୍କି ସାମାନ, ବେଶୀ ଆନି ନା ପାରନ୍ ବେଲେ ଏତ୍କି ତାହାକୁ କହିଥିଲୁ, ବାକିଟା ତ ମିଲି ଯାଏସି। ଆଉ ଏଟା ଦେଖୁନ୍, ଗୁଟେ ଅଙ୍ଗୁର ଏ, ବାକି ଆମ୍ ବାଗିର୍ ଦିଶୁଥିଲା ବେଲେ କିନି ମୁଇଁ ହେଟା ଟିକେ ବାଗିର୍ ଭିଡ଼ିଓ ବନେଇ ନେଇଛେଁ। ଆଉ ଏଇଟା ତାରପରେ ଏଇଟା ଦେଖୁନ୍, 14 ତାରିଖ ହେଇଗଲାନ ଆଉ ସକାଲୁ ମୁଇଁ ଭାଜୁଛେଁ ଆଲୁକେ। ଇଟା ଗୁଟେ ହିଁ ଆଲୁ ଏ, ଯେନ୍ ଭଞ୍ଜା ଆନିଥିଲେ ବଜାରୁ ଆଲୁ, ବଡ଼ ବଡ଼ ପୁରା ଆଲୁ ଆନିଥିଲେ। ବେଲେ ହେଟାକେ ଗୁଟେକେ ଏନ୍ତା ଛାଚି କରି ଏନ୍ତା ପୁରା ପତଲା ପତଲା ଲମ୍ବା ଲମ୍ବା କାଟି ନେଇଛେଁ। ଆଉ ଏଟାକେ ତାୱାରେ ଭାଜି ନେମି। ଏଟା ଦେଖୁନ୍, କିଛି ବି ନା ଦିଆ, ତେଲ୍, ସୁରସୋ, ମିର୍ଚା ଏନ୍ତା କରି ଫୁଟେଇ କରି ଏଟାକେ ଭାଜି ନେମି। ଆଉ କେନ୍ ଆଲୁ ଦେଖୁନ୍, ଏଟା କେଡ଼େ କେଡ଼େ ଆଲୁ ଆନିଛନ୍, ବେଲେ ହେ ଗୁଟେ ଆଲୁ ଏକା ହେତ୍କିଟେ ହେଇଗଲା। ତାରପରେ ଏଟା ଦେଖୁନ୍, ସବୁ ନାସ୍ତା ନାଇଁ କରିଥାଇନ, ଏଇଟା ମୁଇଁ ବନଉଥିଲି ପିଠା, ମାନେ କି ନି, ଏଇଟା ପିସେଇ କରି ମାମା ଘରେ ବରି ବନଉଥିଲି ବେଲେ କିନି ଆମର୍ ଲାଗି ଫେର୍ ହେଟା ପିସେଇ ନେଇଥିଲେ ଚାଉଲ୍। ବେଲେ 2 ଦିନ ହେଇଗଲା। ଦିନେ ଆଉ ଦିନେ ପିଠା ଯେନ୍ ବନେଇଥିଲି ହେଟା ସର୍ଟସେ ନାଇଁ, ଆଉ ଦିନେ ଯେନ୍ ପିଠା ବନେଇଥିଲି ଏଇଟା ଖେଲାଟା ଆଗରୁ ଛାଡ଼ିଥିଲି, ସର୍ଟସେ ବି ଛାଡ଼ିଥିଲି। ଆଉ ଏଇଟା ଦେଖୁନ୍, ତାର୍ ଆର ଦିନେ ବି ବେଲେ 2 ଦିନ ହେଇଗଲା ଫ୍ରିଜରେ ରଖି ନେଇଥିଲୁ। ଆଉ କେତେ ବଢ଼ିଆ ହେଇଥିଲା, ସଫ୍ଟ ସଫ୍ଟ, ଏନ୍ତା ପିଠା ହିଁ ଭଲ୍ ଲାଗ୍ସି। ତାରପରେ ହେଟା କେନ୍ତା କରି ବନଉଛେଁ ଦେଖୁନ୍। ଆଉ ଏଥି ଟିକେ ବାଗି ଜଷ୍ଟ ସୁଢ଼ା ଦିଆ ହେଇଥିଲା, ଟିକେ ବାଗି, ଆଉ ନୁନ୍, ଆଉ ଯେ ହେଟା ପିଠଉ ପୁରା କେତେ ସୁନ୍ଦର ହେଇଥିଲା। ଆଉ ଏନ୍ତା ପିଠା ହିଁ ବେଶୀ ତେଲ୍ ବି ନାଇଁ ଦେଇ, ଦେଖିଲେ ତ ଆପଣମାନେ, ହେଥି ତେଲ୍ ବି ବେଶୀ ଦିଆ ନାଇଁ ଲାଗେ। ତାରପରେ ହେ ସକାଲୁ ମୁଇଁ ତାରପରେ ଆଉ ବିଲକୁଲ ବି ଭିଡ଼ିଓ ନାଇଁ ବନେଇନ, ହେନ୍ତା ଏକା ହଉଛେ କେତେବେଲେ। ଇଥର ଟିକେ ଆୟନ ଟିକେ ବଡ଼୍ ହେଇଗଲାନ ବେଲେ କିନି, ହେନ୍ତା ଆଉ ପୁରା ସେ ପ୍ରୋସେସ୍ରେ ଭିଡ଼ିଓଟା ବନେଇ ନାଇଁ ହେବାନ ଦିନକ ଗୁଟେ ଗୁଟେ ବ୍ଲଗ୍। ବେଲେ ମୁଇଁ ଯାହା ହେବା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଯେତ୍କି ବି ଭିଡ଼ିଓ ହେବା। ସବୁଦିନ ଯଦି ବନାମି ବେଲେ ତ ଡେଲି ସେୟାର କର୍ମି, ଆଉ ଯେ ନାଇଁ ବନେଇ ପାରଲେ ଏନ୍ତା ଏକା ହେବା। ଆଉ ଏଜକା ସରସ୍ଵତୀ ପୂଜା ଆମର୍ ଗାଁରେ କରିଛନ୍ ଭଞ୍ଜା ଘରେ, ମୁଇଁ ଆପଣମାନଙ୍କୁ ଆଗ୍କେ ଦେଖାମି। ଆଉ ଅଙ୍ଗନବାଡ଼ିରେ ମା ଘରେ କରିଥିଲେ ବେଲେ ମୁଇଁ ଯାଇ ନାଇଁ ପାରିଲିନ ହେତେବେଲେ, ନହେଲେ ଯାଇଥିଲା କିନି ଭିଡ଼ିଓ ମାନେ ବନେଇଥିତି। ହେନୁ ବି ବହୁତ ଭଲ୍ସେ ପୂଜା କଲେ ବେଲେ ତାପରେ ବି ହେଥିର୍ ଭିଡ଼ିଓ ଗୁଟା ନାଇଁ ବନେଇନ। ତାରପରେ ହେଟା ଖୁରିଗିନାକେ ରଖି ରୁଖା ନେଲି। ଖାନା ପିନା ସବୁ ସରିଲା କି କିନି ହେ ମଜା ଧୁଆ ସବୁ ସରିଲା। ଆଉ ଟିକେ ଟିକେ ହେଟା ଶୁଇଥିଲୁ। ତାରପରେ 4 ବଜେ ଆଡ଼େ ଉଠିକରି ହେଟା ସବୁଆଡ଼େ ବନ୍ଧା ବୁନ୍ଧି ଟିକେ କରୁଛେ। ହେଲେ ବି କାମ୍ କରୁଛନ୍ ତେଲ୍ ବେଲ୍ ଧୁଇଲ୍ ତ ହେସିନ, ଫିର୍ ବି ହେଲେ ହଉ ତ ବୋଇଲି, ବେଲ୍ ଟିକେ ଲାଗୁଥିଲା ବେଲେ ହେଟା ବନ୍ଧା ଚତରାକେ କହିନେସି ବୋଇଲି। ଡେଲି ହେନ୍ତା କରୁଛୁନ, ସଖାଲୁ ତ ବନ୍ଧାସୁଁ, ଆଉ ଯେ ଏନ୍ତା 4-5 ବଜେ ଆଡ଼େ ଫେର୍ ଥରେ ଥରେ ବହ୍ନେଇ ବୁହ୍ନା ନଉଛୁଁ। ଫେର୍ ତାର୍ପରେ ମିସ୍ତ୍ରୀ ମାନେ ଗଲେ ଫେର୍ ଥରେ ଲେଖା ବନଉଛୁଁ। ଆଉ ଠିକ୍ ବେଲେ ଯେ କିନି ଆୟାନ ଏଟା ଉତିରବାର୍ କେ ଇନୁ ଖେଲୁଥିସି କିନି ସବୁବେଲେ ବାରଣ୍ଡାନୁ ଘର୍ ମାନକୁ ଏନ୍ତା ଯାଉଛେ, ଏଇଟା ମାନେ ସବୁ ରଙ୍ଗା ରୁଙ୍ଗି କରୁଥିସି ବେଲେ ଇହାଦେ ତାହାକେ ବିଲକୁଲ ବି ନାଇଁ ଉତରାବାର୍ ବେଲେ ହେଟା କାନ୍ସି ବାଟୁ ଧରିକରି ଆନା ଜାନା କରବ ବେଲେ ତ କେନ୍ତା କରି ହେଲେ ବେଲ୍ ଧୁଇଲ୍ ଥିବା ଆଉ ଛାଡ଼ବ, ଗୋଡ଼ ହାତ ଫାଟବା କାଣା। ଆଉ ଧୁଇଲ୍ ବଡ଼୍ ବଡ଼୍ ଯଦି ଗୁଢ଼ି ଗୁଢ଼ାଟେ ବି ଆଣ୍ଠୁ ଉଠାନୁ ଏଇଟା ହେଟା ମୁଇଁ ଡରସି, ହେଥିର୍ ଲାଗି ନାଇଁ ଛାଡ଼େ ତାହାକେ।
ପରମେଶ୍ୱରସ୍ତಂ ରକ୍ତପ୍ରଦୋହା ଭଗବାନସ୍ତಂ କେୟୁରହାରं ଗଜକୁଣ୍ଡଲାଢ୍ୟं ମାଣିକ୍ୟମୂର୍ତ୍ତିं।
ଇମାନେ।
ଏମାନଙ୍କର ପୂଜାଟା ଆକ୍ଚୁଆଲି ପୁରା 4 ବଜେ ଆଡ଼େ ଷ୍ଟାର୍ଟ କଲେ, ଆଉ ସକାଲୁ ପୂଜା ନାଇଁ କରି 4 ବଜେ ଆଡ଼େ ହେଟା କଲେ। ହଁ ଯେ କିଛି କଥା ନାଇଁ, ଯେତ୍କି ଯେନ୍ ମାନେ କି ହେଇ ଦିନ ଯେତ୍କି ବେଲେ ପୂଜା କଲେ ବି ଚଲ୍ସି। ବେଲେ ବାହ୍ମଣ ଭେଲ୍ ଅଲଗା କେନ୍ କେନ୍ ଇଟା ମାନେ ପୂଜା ପୂଜି କରିଥିବେ, ହେଥିର୍ ଲାଗି ନା ଆସିଥିବେ ସକାଲୁ, ବେଲେ ହେତେ ବେଲେ କରିଛନ୍। ଆଉ ଏଟା ପୂଜା ପୂଜି ସବୁ ସର୍ଲା, ତାରପରେ ଆରତି ଉର୍ତ୍ତା ସବୁ ସର୍ଲା। ଆଉ ଏଇଟା ନିନି ଗୁଟେକେ ଖଡ଼ି ଛିଅଉଛନ୍, ଯେନ୍ ମାନେ କି ଏଇଟା ଛିଏଇ ସାରିଲା ପରେ ଏତ୍କି ଦିନୁ ସେ ଷ୍ଟାର୍ଟ କରସନ୍ ପଢ଼ା ଲିଖାଟା। ଯେ ଏଇ ସରସ୍ୱତୀ ପୂଜାର ଯାହା ବି ଭିଡ଼ିଓ ଆପଣମାନେ ଦେଖିଲେ, ଏଇଟା ସବୁ ଭଞ୍ଜା ଏକା ବନେଇଛନ୍ ଭିଡ଼ିଓ ମୋବାଇଲ ଆନିକରି ତାପନେ। ଆଉ ଯେ ଅଙ୍ଗନବାଡ଼ିର ବି ବନାମି କହୁଥିଲି, ବାକି କାମ ଲାଗି ମୁଇଁ ଯାଇ ନା ପାରିଲିନ ହେନକେ। କାମ ଲାଗି ବେଲେ କିନି ଠିକ୍ ଏ ଟାଇମ୍କେ ଆୟାନ ଶୁଇ ପଡ଼ଲା। ଆଉ ତାମାନେ ଶୁଇ ପଡ଼ଲା ବେଲେ ଘରେ ଥିଲା, ଆଉ ମୁଇଁ ହେତେ ବେଲେ ନାଇଁ ଯାଇ ପାରିଲିନ, ତାହାକେ ଜୁଗବାର୍କେ ଲାଗଲା। ଆଉ ମା ଘରେ ଯାଇଥିଲି, ହଁ ନେମୁ ବୋଲୁଥିଲି ଆକ୍ଚୁଆଲି, ବେଲେ ସେ ଝୁମରୁଥିଲା, ବେଲେ ମା ଶୁଇବା ତାକେ ରଖିନୁ କହିଲି। ଆଉ ହେଟା ତାପରେ ହେଟା ଶୁଇଲା କି ମୁଇଁ ତାହାକେ ଜୁଗଲି, ଆଉ ମା ଘରେ ହେଟା ଗଲେ ଅଙ୍ଗନବାଡ଼ିକେ, ହେନୁ ପୂଜା ପୂଜି କଲେ, ଭଞ୍ଜା ସଭେ ଯାଇଥିଲେ ହେନକେ। ତାରପରେ ଭଞ୍ଜା ହେନୁ ଆସିଲେ, ଆଉ ଯେ ତାକର୍ ଟ୍ୟୁସନ୍ କଲେ 11 ବଜେ, ହେନୁ ପୂଜା କରି କରି ଆସିଲେ, ଫେର୍ ତାରପରେ ଗାଁନୁ ଏକା କଲେ।
ନମୋ ନମଃ। ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ ନମୋ ନମଃ। ଓମ୍ କଶ୍ୟପଚନ୍ଦ୍ରାସಂ ଦଗ୍ନିଗ୍ରାସಂ ଦଧିବାରಂ ଗ୍ରାସಂ ତନ୍ମେ ଅସ୍ତୁ।
ତାରପରେ ହେଟା ସବୁ ପୂଜାପୂଜି ସରିଲା ଆଉ ଆସିଲେ। ଆୟାନ ଫେର୍ ମା ସାଙ୍ଗେ ହେଟା ବୁଲିଗଲା। ଆଉ ଏଇଟା ମୁଇଁ ଭିଡ଼ିଓକେ ଇନୁ ହିଁ ଏଣ୍ଡ କରିନେମିନ। ଭିଡ଼ିଓ ଭଲ ଲାଗିଲେ please like, share and subscribe କରବାକେ ନା ଭୁଲବେ। ଏଇ ଦେଖାମି ଆପଣଙ୍କୁ, ଏଇଟା କେତେଟି କପଡ଼ା ଲତା ଥିଲା, ଏସବୁ ମୋତେ ଚଉତିବାର ଥିଲା। ତ ମୁଇଁ ଭିଡ଼ିଓକେ ଇନୁ ହିଁ ଏଣ୍ଡ କରିନଉଛେ ନା, ରହୁଛେ, ଟାଟା।